ଆମେ ବର୍ତ୍ତମାନ ଅଛୁ ସଦର ନିର୍ବାଚନ ମଣ୍ଡଳୀର ଅରାଡ଼ ଗାଁ, ଆରପଟରେ ରହିଛି ରେମୁଣା ନିର୍ବାଚନ ମଣ୍ଡଳୀର କସିମିଳା ଗାଁ। ତେବେ ଅରାଡ଼ ଗାଁ ଓ କସିମିଳା ଗାଁ ଭିତରେ ସଂଯୋଗ କରୁଥିବା ଏଇ ରେଲୱେ ଓଭରବ୍ରିଜ୍ ଏବଂ ତା କଡ଼ରେ ଏଇ ଛୋଟିଆ ବ୍ରିଜ୍। ରାତ୍ରି କାଳର ଦୃଶ୍ୟ ଦେଖୁଛନ୍ତି ଆପଣ। ଦିନରେ ତ ଯଥାକଥା ଜୀବନକୁ ବାଜି ଲଗେଇ ଲୋକମାନେ ଯାତାୟାତ କରୁଛନ୍ତି, ହେଲେ ରାତି କାଳରେ ଜୀବନ ପୁରା ମରଣ ଯନ୍ତା ବୋଲି ପାଲଟିଛି ଏଇ ପୋଲ। ଛୋଟିଆ ପୁଲ, ଲୁହା ପୁଲ, ଏହାରି ଉପରେ ଲୋକ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ପିଢ଼ି ପିଢ଼ି ଧରି ସମସ୍ୟା ଲାଗି ରହିଛି। ବର୍ତ୍ତମାନ ଉପନିର୍ବାଚନ ଆସୁଛି, କିଭଳି ଲୋକଙ୍କର ଅସୁବିଧା ରହିଛି ତମାମ ବିଷୟ ବିଷୟରେ ଆଲୋଚନା କରିବା। ଏ ପୋଲ ଦେଇ ଯେଉଁ ଆସୁଛନ୍ତି ରାତ୍ରି କାଳରେ କେମିତି କ'ଣ ଭୟ ଲାଗୁଛି?
ବହୁତ ପ୍ରୋବ୍ଲେମ୍ ହେଉଛି, ଡର ଲାଗୁଛି। ଆଉ
ଏ ଯେଉଁ ଆପଣ ପିଢ଼ି ପିଢ଼ି ଧରି ସମସ୍ୟା, ନିର୍ବାଚନ ଉପନିର୍ବାଚନ କିଛି ଫରକ ପଡ଼ୁଛି ଆପଣଙ୍କର? କିଛି କାମ ହେଉଛି?
ଏମିତି ତ ଚାଲିଛି। ଆଉ
ଅସୁବିଧା, ଆମେ ବହୁତ କଷ୍ଟରେ ଯିବା ଆସିବା କରୁଥିଲେ। ଯାହା ବି ହଉ ବହୁତ ଦୁଃଖ କଷ୍ଟ ଟିକେ ଫୁଟ ବ୍ରିଜଟା ହେଇଥିଲା। ଆଉ ତାପରେ ଆଉ ଏବେ ତାର
ଏଇ ଫୁଟ ବ୍ରିଜ କଡ଼ରେ ଗୋଟେ ବଡ଼ ବ୍ରିଜଟା ନିର୍ମାଣ ହେଇକି ଅଧ ପନ୍ତରିଆ ହେଇକି ପଡ଼ିଛି ବହୁତ ଦିନ ହେଲା, ତା କ'ଣ କାମ ହେଉନି?
ନା, ହେଉନି ତ। ତାଙ୍କର କିସ ହେଇଛି ଆମେ ଜାଣିନେ, ତାର ପଲିଟିକାଲ ହେଇଛି କିସ ହେଇଛି ଆମେ ତ ଜାଣିନେ ଭାଇ, ଗରିବ ଲୋକ। ହଁ, ଦେଉଛନ୍ତି, ଶୀଘ୍ର କାମ ହେବ କହୁଛନ୍ତି,
କିନ୍ତୁ କାମ ହୁଏ ନା।
ତ ବନ୍ଦ ଅଛି ଉଛଣି। ତାପରେ ଚାଲିଥିଲା, 2 ବର୍ଷ ହେଲା ଚାଲିଥିଲା, ଏବେ ତ ବନ୍ଦ ଅଛି। ତାପରେ ସିଜିନ୍ ହେଲେ ଚାଲିବ, କିଛି କରିବ।
ଜବ୍ କରିବା।
କେମିତି କ'ଣ କଷ୍ଟ ହେଉଛି ପୁଲ ଦେଇ ଯିବା ଆସିବା ପାଇଁ ରାତିର କେମିତି?
ପ୍ରୋବ୍ଲେମ୍ ତ ହେଉଛି, ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ କେମିତି ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ କେଉଁ ନିର୍ବାଚନ ମଣ୍ଡଳୀ, ସଦର ନା ରେମୁଣା?
ସଦର। ଦାବି ତ ସମସ୍ତେ ରଖୁଛନ୍ତି, ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ ଜାଣିନୁ କିଛି।
ସଭ୍ୟ ରଖୁଛନ୍ତି, ହେଲେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ତାହାକୁ ପୂରଣ କରିବା କେତେ ଯେ କଷ୍ଟ ଲୋକମାନେ ତ ନିଜେ ଅନୁଭବ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିନ୍ତୁ ପୂରଣ କରିବା ପାଇଁ ବାରମ୍ବାର ଦାବି ଦେଉଛି, ହେଲେ ଦାବି ପୂରଣ କରିବା ପାଇଁ କେହି ଅଣ୍ଟା ଭିଡ଼ୁନାହାନ୍ତି। ରାତ୍ରି କାଳରେ ଏଇ ଯେଉଁ ଅସୁବିଧା ଆପଣ ଦେଖୁଛନ୍ତି, ପୋଲଟିଏ ଅଛି, ଛୋଟିଆ ପୁଲଟେ, ଚାଲିକି ଯିବା ପାଇଁ ଛୋଟ ପୁଲଟେ, ହେଲେ ଛୋଟିଆ ପୁଲ ଉପରେ ଏମିତି ଶତାଧିକ ଲୋକ ଦିନରେ ତ ଯଥାକଥା ଯାଉଛନ୍ତି, ହେଲେ ରାତିରେ ହେଲେ ପୁରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ନାଇଁ, ଅସୁବିଧା ହେଉଛୁ, ପୁଲ ନାହିଁ ଆମର।
କେମିତି କ'ଣ, କେମିତି ଦିନରେ କେମିତି ଯାଆନ୍ତି, ରାତିରେ କେମିତି?
ଏମିତିଆ ଡରିକି ଯାଉଛେ। ଆଉ
ଦୁଇଟି ଗାଡ଼ି ଯିବା ଆସିବା କରିପାରିବନି ଏକା ସାଙ୍ଗରେ। ଆଇଦର ଏପଟେ ଗୋଟେ ସାଇକେଲ, ସେପଟେ ଗୋଟେ ଗାଡ଼ି, ନହେଲେ ଦୁଇଟି ଗାଡ଼ି ଯିବା ଆସିବା କରିପାରିବନି।
କ'ଣ କହିବା ସାର୍, ଏଇ ତ ଦେଖୁଛନ୍ତି ଅଧା ଖାଣ୍ଡିଆ ହେଇକି ବ୍ରିଜ୍ ପଡ଼ିଛି, କାମ ମାନେ ରେଲୱେ ବାଲା ବନ୍ଦ କରିଦେଇଛନ୍ତି।
ବହୁତ ଅସୁବିଧା ହେଉଛି ସାର୍, ଆଉ ଯିବା ଆସିବା ପାଇଁ ଭାରି ହଇରାଣ ହେଉଛି ଆମେ।
ପ୍ରତିଶ୍ରୁତି ଦେଉନାହାନ୍ତି, ସମସ୍ତେ କହୁଛନ୍ତି, ପ୍ରତିଶ୍ରୁତି କେହି ଦେଉନାହାନ୍ତି। ଆପଣ ଭାଇ ସଦର ନିର୍ବାଚନ ମଣ୍ଡଳୀରେ ନା ରେମୁଣା ନିର୍ବାଚନ ମଣ୍ଡଳୀରେ?
ସଦର ନିର୍ବାଚନ ମଣ୍ଡଳୀ।
ସଦର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଏ ଯେଉଁ ଚାଲିଛି ବାଇ ଇଲେକ୍ସନ, ଆପଣଙ୍କ ଗାଁର ନେତା ମନ୍ତ୍ରୀ କିଏ ସବୁ ଆସୁଛନ୍ତି? ପ୍ରତିଶ୍ରୁତି କେବେ ପୁଲ କେତେ ଶୀଘ୍ର ହେବ କହିଲେଣି?
ହଁ, କହୁଛନ୍ତି ସାର୍, ଗୋଟେ ବର୍ଷ ଭିତରେ ହେଇଯିବ କହୁଛନ୍ତି। ଗୋଟେ ବର୍ଷ ତ ଭିତରେ ହେଇଯିବ କହୁଛନ୍ତି, ବଟ୍ ତ କାମ ପେଣ୍ଡିଂ ପଡ଼ୁଛି ନା ସାର୍। ସାର୍, ୱାନ୍ ୱେ ନା ସାର୍, ଆରପଟେ ଗାଡ଼ି ଆସିଲେ ଏପଟେ ଗାଡ଼ି ଯାଇ ହେବନି ସାର୍। ତ ସେଥିପାଇଁ ସାର୍ 10-15 ମିନିଟ୍ ଠିଆ ହେବା ପାଇଁ ପଡ଼ୁଛି। ଆଉ ସାର୍, ବ୍ରିଜ୍ଟା ହେଇଗଲେ ସାର୍ ସୁବିଧା ହୁଅନ୍ତା ସାର୍ ଯିବା ଆସିବା ପାଇଁ।
ସୁବିଧା ତ ଅଛି, ଆରପଟେ ଗୋଟେ ସାଇକେଲ ଆସିଲେ ଏପଟେ ଗୋଟେ ଗାଡ଼ି ପାସ୍ କରିପାରେନି, ଲୋକ ଗୋଟେ ଚାଲିକି ଆସିଲେ ବି ଗାଡ଼ି ପାସ୍ କରିପାରନ୍ତିନି। ଏଇଟା ଆମର ସବୁବେଳେ ଦୁଃଖ। ଆଉ
ଏଇ ଯେଉଁ ଅସୁବିଧାଟା, ଆପଣ ଯଦି ଏପଟକୁ ଯିବେ ଏବାଟେ କେତେ କିଲୋମିଟର ହୁଏ, ବୁଲିକି ଗଲେ କେତେ କିଲୋମିଟର?
ଗଲେ ତ ଆମକୁ 10 କିଲୋମିଟର ହୁଏ, ଏପଟେ ଆମକୁ 4 କିଲୋମିଟର ହୁଏ, 3.5ରୁ 4 କିଲୋମିଟର।
ପ୍ରାୟତଃ ସବୁ ଲୋକ ଏଇ ବାଟେ
ସୁବିଧା ଆଜ୍ଞା ବହୁତ ହେଇଛି। ଆମେ ଟ୍ରେନ୍ ବି ବନ୍ଦ କରୁଛୁ ଫୁଟପାଥ ପାଇଁ, ଅରୁଣ ଦେ ସେତେବେଳେ ଥିଲେ କରିଥିଲେ।
କେବଳ ଅସୁବିଧା ପାଇଁ ସେତେବେଳେ ଟ୍ରେନ୍ ହେରିକା ଅଟକ କରାହେଇଥିଲା, ଫୁଟପାଥଟେ ହେଇପାରିଛି, ଚାଲିକି ଯିବା ସମ୍ଭବ ହେଇପାରିଛି। କେମିତି କ'ଣ ଦେଖୁଛନ୍ତି ସାର୍, କେମିତି କ'ଣ ଅସୁବିଧା ବାସ୍ତବରେ ଲୋକଙ୍କର ଏଇ ଯେଉଁ ଅସୁବିଧାଟାକୁ କେମିତି କ'ଣ ନେତାମାନେ ଭିତ୍ତି କରିକି ଉପନିର୍ବାଚନ ପ୍ରତିଶ୍ରୁତି ଦେଉଛନ୍ତି?
ନା, ଇଏ ତ ନିଶ୍ଚୟ ଗୋଟିଏ ବହୁତ ବଡ଼ ସମସ୍ୟା। ମାନେ ଏଠି ଇଏ ପୋଲଟି ଅଛି, ଏ ପୋଲ ଯେତେବେଳେ ପାଦ ଚଲା ଏପଟେ ଯେଉଁ ସେ ଫୁଟ ବ୍ରିଜ୍ ବି ହେଇନଥିଲା, ଆମେ ଛୁଆ ପିଲାଟି ବେଳୁ ପାଠ ପଢ଼ୁଥିଲୁ ଏଠୁ। ଏବଂ ମୁଁ ଯେତେବେଳେ ଲ କଲେଜ ପଢ଼ୁଥିଲି, ରାତିରେ ମୁଁ ଆମର ସେତେବେଳେ ରାତିରେ କଲେଜ ହେଉଥିଲା, ମୁଁ ଆସୁଥିଲି। ବହୁତ ଥର ଆମେ ସାଇକେଲରେ ଗଲାବେଳେ ପଡ଼ିଛୁ। ଏବଂ ବାଲେଶ୍ୱରକୁ ଯିବା ପାଇଁ ହେଲେ ମୁଖ୍ୟତଃ ଯେଉଁ ପଟେ ଗଲେ ବି ନଦୀ ପାର ହେବା ପାଇଁ ପଡ଼େ। ଯଦିଓ ଇଏ ହେଉଛି ବାଲେଶ୍ୱର ଟାଉନର ପୁରା ନିୟରର ପଞ୍ଚାୟତ, ଇଏ ନିୟର ପୁରା ଟାଉନକୁ ଲାଗିକି ଏ ପଞ୍ଚାୟତ, କିନ୍ତୁ ଦୀପତଳ ଅନ୍ଧାର ଭଳି ବହୁ ସମସ୍ୟାରେ ମାନେ ଜର୍ଜରିତ ହୋଇଥିବା ଇଏ ହେଉଛି ପଞ୍ଚାୟତ। ଇଏ ନଗରମ ପଞ୍ଚାୟତ ଥିଲା, ଅବିଭକ୍ତ ନଗରମ ପଞ୍ଚାୟତ। ତାପରେ ନଗରମ ଏବଂ ବୁଆଣ ଦୁଇଟି ପଞ୍ଚାୟତ ଭାଗ ହେଇଛି ଏବଂ ଏଇ ନଗରମ ବୁଆଣ୍ଡ ପଞ୍ଚାୟତର ଲୋକ ତଥା ଅନ୍ୟାନ୍ୟ ଆହୁରି ବହୁତ ସେପଟରୁ ପଞ୍ଚାୟତର ଲୋକମାନେ ସବୁ ଯାତାୟାତ କରନ୍ତି ଏଥିରେ। ବହୁତ ଭୟଭୀତ ଭାବରେ ଆସନ୍ତି ଆଉ ବହୁତ ଲୋକ ଏଠି ଆକ୍ସିଡେଣ୍ଟରେ ମରିଛନ୍ତି ମଧ୍ୟ, ଟ୍ରେନରେ କଟିଛନ୍ତି, ଗୋରୁ ଗାଈ ତ କଥା ଛାଡ଼ନ୍ତୁ, କିନ୍ତୁ ମଣିଷ ଜୀବନ ବି ଯାଇଛି ଏଠି ବହୁତ। ଜାଣିପାରନ୍ତିନି, କାହିଁକିନା ଗୋଟିଏ ତ ରାସ୍ତା ଭିତରେ ଯିବା ପାଇଁ ପଡ଼ିବ, ନଚେତ୍ ଯେଉଁ ପଟେ ବି ଗଲେ 15-20 କିଲୋମିଟର ବୁଲିବାକୁ ପଡ଼ିବ। ଆଉ ପ୍ରତ୍ୟେକ ସେତେବେଳେ ସମୟରେ ମୁଁ ତ ଆଜି 30-40 ବର୍ଷର ପାଖରୁ ମୁଁ ମାନେ ବର୍ଷ ଧରି ନିଶ୍ଚୟ ଦାବି ରହୁଛି ଯେ ଏ ପୋଲଟି ହେଇଗଲେ ଏଇ ଅଞ୍ଚଳବାସୀଙ୍କର ବହୁତ ବଡ଼ ସମସ୍ୟା, ରାସ୍ତା ଗତାଗତ ସମସ୍ୟା ଦୂର ହେବ। ହଁ, ଉପନିର୍ବାଚନ ନେତାମାନେ କହୁଛନ୍ତି ଯେ ଇଏ ସମସ୍ୟା ଥିଲା ଆଉ ଏ ସମସ୍ୟା କିଛି ମାତ୍ରାରେ ହେଇଛି ଏବଂ ଏ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାପନ ହେବ।
ଥିଲା, ଲୋକମାନେ ନେତାଙ୍କ ପାଖରେ ପ୍ରତିଶ୍ରୁତି ପାଇଁ ବାରମ୍ବାର ଦାବି ରଖୁଛନ୍ତି, ହେଲେ ଦାବି ପୂରଣ କେବେ ହେବ? ପୋଲ କାମ ଅଧପନ୍ତରିଆ ହେଇପଡ଼ୁଛି, ପୋଲ କାମ କେବେ ହେବ? ଲୋକଙ୍କର ଏଇ ଯେଉଁ ପିଢ଼ି ପିଢ଼ି ଧରି ସମସ୍ୟା ଲାଗି ରହିଛି, ସେ ସମସ୍ୟା କେବେ ଦୂରୀକରଣ ହେବ, ତାହାକୁ ସଭିଙ୍କର ଅପେକ୍ଷା। କାହିଁକିନା ଉପନିର୍ବାଚନ ଆସୁଛି, ଉପନିର୍ବାଚନ ତାତି ଯେତେ ବଢ଼ୁଛି, ଲୋକଙ୍କ ଭିତରେ ଭୋଟ ପାଇଁ ଏବଂ ଯେଉଁ ରହିଛି ନୂଆ ନେତାଟିଏ ବାଛିବେ ତା ପାଇଁ ମଧ୍ୟ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି। ହେଲେ ଉତ୍ସାହ ଭିତରେ ଏ ଅସୁବିଧାକୁ ନେତାମାନେ ଜିତିଲା ପରେ କେତେ ପୂରଣ କରିବେ, ତାକୁ ହିଁ ଅପେକ୍ଷା।